ଏକ ଭକ୍ତିମୟ ପରିବେଶ ମଧ୍ୟରେ ଲାଞ୍ଜିଗଡ଼ ବ୍ଲକ ବିଜେପୁରଠାରେ ମା କନକ ଦୁର୍ଗା ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନ ଏବଂ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ମା କନକ ଦୁର୍ଗା ସାଂସ୍କୃତିକ ଅନୁଷ୍ଠାନର ସଭାପତି ପରୀକ୍ଷିତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ଆଶୁତୋଷ ପୁରୋହିତ, ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପଧାନୀ, ବିଧାୟକ ପ୍ରତିନିଧି ସଚିଦାନନ୍ଦ ମହାକୁଡ଼, ବିଜେପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ଲାଞ୍ଜିଗଡ଼ ବ୍ଲକ ଯୁବ ବିଜେଡି ସଭାପତି ଡିଲେଶ କୁମାର ନାଗଙ୍କ ସମେତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ବିଜେପୁର ମା କନକ ଦୁର୍ଗା ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମା କନକ ଦୁର୍ଗା ମନ୍ଦିର ମାନେ ପ୍ରତ୍ୟକ୍ଷ ଦେବୀ। ଏହି ଅଞ୍ଚଳବାସୀଙ୍କର ଆଶା ବିଶ୍ୱାସ ମାଆଙ୍କ ଉପରେ ତାଙ୍କର ସବୁବେଳେ ବିଶ୍ୱାସ ରହିଛି ଏବଂ ମା ମଧ୍ୟ ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଆଜି ତାଙ୍କର ଯେଉଁ ରକ୍ତମୁଦ ହେଉଛି, ହଜାର ହଜାର ଲୋକ ଆସିକରି ସେଠି ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ମୋତେ ନିମନ୍ତ୍ରିତ ହେଇଥିଲା, ମୁଁ ମଧ୍ୟ ଏଇଠି ଆସିଛି। ସମସ୍ତଙ୍କ ସହଯୋଗରେ ଆଜି ଏହି ମନ୍ଦିରଟା ନିର୍ମାଣ ହେବାକୁ ଯାଉଛି, ସରିବା ଅବସ୍ଥାରେ ଅଛି ଏବଂ ମୋର ସାଇଡ଼ରୁ ମଧ୍ୟ ଆମର ଲାଇଟ୍ରୁ 3 ଲକ୍ଷ ଟଙ୍କା ଦିଆହେଇଛି ଏବଂ ଆଗାମୀ ଦିନରେ ବି ଆଉ 3-4 ଲକ୍ଷ ଟଙ୍କା ଦିଆଯାଇକରି ଏ ମନ୍ଦିରର କାମ ସମ୍ପୂର୍ଣ୍ଣ କରାଯିବ।
ମା କନକ ଦୁର୍ଗା ମନ୍ଦିର ହେଉଛି ଏ ଅଞ୍ଚଳବାସୀ ପାଇଁ ଅଞ୍ଚଳର ବହୁତ ମାନେ ପ୍ରସିଦ୍ଧ ଦେବୀ। ବହୁତ ଦୀର୍ଘ ଦିନ ଧରି ତାଙ୍କ ମନ୍ଦିର କମ୍ପ୍ଲିଟ୍ ହେଇପାରୁନଥିଲା। ବର୍ତ୍ତମାନ ଆମେ ସମସ୍ତଙ୍କ ସହଯୋଗରେ, ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ସହଯୋଗରେ ବର୍ତ୍ତମାନ ଆମେ କାମ ଆରମ୍ଭ କରିଛୁ। ଆଉ ବହୁତ କିଛି ମାନେ ଇଟ୍ ଯୋଡ଼ି କାମଟା ସରିଯାଇଛି ଆଉ ଏବେ ବର୍ତ୍ତମାନ ଫିନିସିଂ କାମ ଅଛି। ଫିନିସିଂ କାମ ବହୁତ ଜଲ୍ଦି ସରେଇକି ମାନେ ପ୍ରତିଷ୍ଠା କରିବା ପାଇଁ ଆମେ ଅଞ୍ଚଳବାସୀଙ୍କ ସମସ୍ତଙ୍କ ସହଯୋଗରେ ଆମେ କରିବା ପାଇଁ ଇଚ୍ଛା କରୁଛୁ।
ସମସ୍ତଙ୍କର ସହଯୋଗରେ, ବିଶେଷ କରି ଆମର ବିଜେପୁର ମୋର ବଞ୍ଜା ପରୀକ୍ଷିତ ବାବୁ, ବିଜେପୁର ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ଏମିତି ବହୁତ ବ୍ୟକ୍ତି, ଯୁବକ ପିଲାମାନେ ସମସ୍ତେ ମିଶି ଯେତେ ଆମର ଆଜି ଆୟୋଜନ ହେଇଛି, ଏ ପବ୍ଲିକ ଲାଗି ବି ଆୟୋଜନ ହେଇଛି, ପୂଜା ଲାଗି ଆୟୋଜନ ହେଇଛି, ମନ୍ଦିର ନିର୍ମାଣ ଲାଗି ଯେନ୍ ବାଉଁଶଠୁ ଆରମ୍ଭ କରି ବିଭିନ୍ନ ଜିନିଷରେ ବ୍ୟବସ୍ଥା କରାହେଇଛି, ତାଙ୍କମାନଙ୍କର ସହଯୋଗ, ତାଙ୍କର ନେତୃତ୍ୱରେ ଆଜି ରତ୍ନମୁଦ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ବହୁତ ଜିନିଷ ଆଜି ବାକି ଅଛି। ଆମେ ଦେଶବାସୀଙ୍କୁ ବି ସହଯୋଗ ମାଗୁଛୁ। ଏ ଅଞ୍ଚଳର ଯେନ୍ ପ୍ରତିନିଧିତ୍ୱ କରୁଛନ୍, ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି MLA, MP, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆମର ଯେନ୍ ଅସମ୍ପୂର୍ଣ୍ଣ ଯେନ୍ ଅଛି, ଏବେ ପ୍ଲାଷ୍ଟର ଲାଗି ଯେନ୍ ଗୁଡ଼ାଏ ଆମନକେ ଅର୍ଥ ସହଯୋଗ ହେବା, ସେତି ଆମେ ଅର୍ଥ କିଛି ମାଗବାର୍ ଲାଗି ବି କମିଟି ପିଲାମାନଙ୍କ ସାଥିରେ ଆମେ ଡିସ୍କସନ୍ କରିସାରିଛୁ।
ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ସହ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।